ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। ଚନ୍ଦନ ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରାର ଶେଷ ଦିନରେ ଚାପ ଖେଳିବେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚମହାଦେବ। କେବଳ ଭଉଁରୀ ପରମ୍ପରା ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିବେ ଚଳନ୍ତି ପ୍ରତିମା। ସେପଟେ ରଥଖଳାରେ ସମ୍ପନ୍ନ ହେବ ତିନି ରଥର ଚକ ଅଖ ଡେରା ନୀତି। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରିବେ। ଏହାପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରାଯିବ। ଏହି ଚକ ଅଖ ଡେରା ନୀତି ସମ୍ପନ୍ନ ହେବା ପରେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହୋଇପାରିବ। ତେବେ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଆଗମନକୁ ଲକ୍ଷ୍ୟ ରଖି ପୋଲିସ ତରଫରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମୁତୟନ ହେବେ ଅତିରିକ୍ତ ପୋଲିସ ଅଧିକାରୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ରଥଖଳାରୁ ଲାଇଭ୍ ଯୋଡ଼ିଛନ୍ତି ପୁରୀ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ପ୍ରିୟ, ଆଜି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା, ଏ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ରହିଥାଏ, ଏ ବାବଦରେ ଟିକେ ତମାମ ସୂଚନା ଦିଅନ୍ତୁ।
ନିଶ୍ଚିତ ଦେଖନ୍ତୁ, ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣର ଅନୁକୂଳ ହେବା ପରେ ଆଜି ଆପଣ ଦେଖୁଥିବେ ଭଉଁରୀର ଯେଉଁ ତିଥି ରହିଛି, ଗୋଟିଏ ପଟରେ ଚନ୍ଦନ ପୁଷ୍କରଣୀରେ ବାହାର ଚନ୍ଦନ ଯାତ୍ରାର ଶେଷ ଦିନରେ ଚାପ ଖେଳିବେ ଏବଂ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ ପଞ୍ଚମହାଦେବ। ଅନ୍ୟପଟରେ ଆପଣ ଇଏ ଦେଖୁଛନ୍ତି ରଥ କଳାର ଦୃଶ୍ୟ ଯେ ଆଜି ଚକ ଅଖ ଡେରା ନୀତି ରହିଛି। ଯେହେତୁ ସକାଳ ଧୂପ ପରେ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସିବ, ନୀତି ସମ୍ପନ୍ନ ହେବ। ଯେଉଁ ପ୍ରସ୍ତୁତ ହୋଇକି ରହିଛି ନାହାକା ଚକ, ନାହାକା ଅଖ, ୟାକୁ ଡେରା ହେଇଗଲା ପରେ ରଥର ଫ୍ରେମ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ସଂଯୁକ୍ତ ହେବ। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ପନ୍ଦାରି ଚାବି ଅନୁକୂଳ ହେଉଛି କମାର ସେବକ, ଓଜା ମହାରଣା ସେବକ। ଯେମିତି ଆମେ ଜାଣିଛେ 7 ପ୍ରକାରର ସେବକ ରହିଛନ୍ତି, ତାଙ୍କ ଭିତରୁ ଓଜା ମହାରଣା ସେବକ ଯେଉଁମାନେ ରହିଛନ୍ତି ସେମାନେ ପନ୍ଦାରି ଚାବି ଅନୁକୂଳ କରୁଛନ୍ତି। ଇଏ ଯେତେବେଳେ ଚକ ପ୍ରସ୍ତୁତ ହୋଇଯାଏ, ଇଏ ଏଇ ଯେଉଁ ଅଂଶଟି ତାର ରହିଥାଏ ତାକୁ ପନ୍ଦାରି ବୋଲି କୁହାଯାଏ ଏବଂ ସେଇଠି ଯେଉଁ ଚାବିଟି ଲାଗିଥାଏ ଅଖ ସହିତ ସଂଯୋଗ ହେବ। ଆଜିଠାରୁ ଯେହେତୁ ବିଧିବଦ୍ଧ ଭାବରେ କଣ୍ଟା କାମ ମଧ୍ୟ ଆରମ୍ଭ ହୋଇଯିବ। ଓଜା କୁମାର ସେବକମାନେ ଯେଉଁମାନେ ରହିଛନ୍ତି, ଓଜା ମହାରଣା ସେବକମାନେ, ସେମାନେ କଣ୍ଟା ଯେଉଁ ରଖିଥାନ୍ତି ସେ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖୁଥିବେ ଚକ ମଧ୍ୟ ଆସିକି ପ୍ରସ୍ତୁତ ହେଲାଣି। ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ତେଣୁ କେବଳ ସକାଳ ଧୂପ ପରେ ଆଜ୍ଞାମାଳକୁ ଅପେକ୍ଷା ରହିଛି। ଆମେ ପ୍ରତିକ୍ରିୟା ନେବା, ଓଜା ମହାରଣା ସେବକ ଆମ ସହିତ ଅଛନ୍ତି ଏବଂ କେମିତି ଭାବରେ ଆଜ୍ଞା ଦେଖୁଛନ୍ତି ଆଜି ଆପଣଙ୍କର ମଧ୍ୟ ଗୋଟେ ଅନୁକୂଳ କାର୍ଯ୍ୟ ଏଠି ରହିଲା ଓଜା ମହାରଣା ସେବକ ହିସାବରେ ଏବଂ ଆଜି ଚକ ଅଖ ଡେରା ନୀତି।
ଆଜ୍ଞା, ଏଇଟା ଆମର ଭଉଁରୀ ଦିନ ତ ଏ ଚକ ଉଠିଆ ହୁଏ, ଅଖରେ ସଂଯୋଗ କରାଯାଏ। ଆଉ ତା ପୂର୍ବରୁ ଏ ପନ୍ଦାରି ନ ବାହାରିବା ପାଇଁକା ଗୋଟେ ଆମର ଜୋକିଆ ତା ଦେହରେ ପନ୍ଦାରି ଲକ୍ ଗୋଟେ ବାଡ଼ିଆ ହୁଏ। ଆଉ ସେଇଦିନ ଆମେ ଭଉଁରୀ ଦିନ ଆମେ ସେଇଟାକୁ ଗୋଟେ ଅନୁକୂଳ ଗୋଟେ ରହିଥାଏ। ଆଉ ସେ ଅନୁକୂଳ କରିକିରି ନଡ଼ିଆ ମହାପ୍ରସାଦ ଦେଇକିରି ସେଇଟା ଟିକେ ପୂଜା କରିକିରି ଆମେ ସେଇଟାକୁ ସେ ଲକ୍ଟା ବାଡ଼େଇଥାଉ ଯେମିତି ନ ବାହାରିବା ପାଇଁକା। ତେଣୁ ସେଇଟା କରିବା ଦ୍ୱାରା ଆମର ଆଉ ପନ୍ଦାରି ବିଶେଷ ବାହାରୁନି। ଆଉ ସେଇ ଦିନଟାକୁ ଆମେ ଏଇ ଦିନଟାକୁ ଆମେ ଅନୁକୂଳ ଦିନ ବୋଲି ଆମେ ପ୍ରସିଦ୍ଧ କରିଛୁ। ଆଉ
ପ୍ରଥମ ଅନୁକୂଳ କାର୍ଯ୍ୟ ବଳଭଦ୍ରଙ୍କ ରଥ ଅର୍ଥାତ୍ ତାଳଧ୍ୱଜ ରଥରୁ ହୋଇଥାଏ। ଏବେ ଆପଣ ଦେଖୁଛନ୍ତି ଇଏ ହେଉଛି ଦେବଦଳନ ରଥର ଯେଉଁ ନାହାକା ଚକ ରହିଛି, ଚକ ଅଖ ସଂଯୋଗ ପୂର୍ବରୁ ଇଏ ଯେଉଁ ଅଂଶ ରହିଛି ରଥର, ଇଏ ହେଉଛି ପନ୍ଦାରି ଏବଂ ଏଠି ଲଗାଯାଇ ସାରିବା ପରେ କଣ୍ଟା ଏଇଠି ବାଡ଼ିଆ ହୁଏ, ୟାକୁ ପନ୍ଦାରି ଚାବି ଅନୁକୂଳ ମଧ୍ୟ ହୁଏ। ତେଣୁ ଆଜିର ଦିନରେ ଏବଂ ଚକ ଅଖ ଡେରା ନୀତି ତା ହୁଏ। ଆଜ୍ଞାମାଳ ସେଥିପାଇଁ କି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରୁ ଆସିଥାଏ ଏବଂ ଆଜିଠାରୁ ଆମେ କହିବା ମୁଖ୍ୟ କାମ ଯେଉଁଟା ରହିଥାଏ ରଥର। ଏବଂ ଦେଖନ୍ତୁ ଯେଉଁ ଭୋଇ ସେବକମାନେ ବିଭିନ୍ନ ପର୍ଯ୍ୟାୟରେ ଲାଗିଛନ୍ତି, ଯେହେତୁ 9ଟି ହରିବୋଲ ସେମାନେ ଦେଇ ଚାଲିଥିବେ ଗୋଟିଏ ପରେ ଗୋଟିଏ ହରିବୋଲ ଏବଂ ସେହି ଅନୁସାରେ ହିଁ ରଥ ନିର୍ମାଣର କାର୍ଯ୍ୟ ସମ୍ପନ୍ନ ହେଉଥିବ। ଠିକ୍ ସେଇଭଳି ଭାବରେ ଆପଣ ଯଦି ଦେଖିବେ ଆଜି ପ୍ରଥମ ହରିବୋଲ ଦେବେ ଭୋଇ ସେବକମାନେ ଏବଂ ଏଠି ପ୍ରକ୍ରିୟାକରଣ ହେଉଛି। ଦେଖୁଥିବେ ସୁଭଦ୍ରାଙ୍କ ଯେଉଁ ରଥ ରହିଥିଲା ବା ଦେବଦଳନ ରଥ, ତାର ଗୋଟିଏ ଚକ ଅନୁକୂଳ ହେଉଥିଲା, ଆଉ ଗୋଟିଏ ଚକର ପନ୍ଦାରି ଚାବି ଅନୁକୂଳ ହେଉଛି। ଆଜ୍ଞା, କେମିତି ଦେଖୁଛନ୍ତି ବିଶେଷ ଦିନ ଆଜି ଆପଣମାନଙ୍କ ପାଇଁ?
ଜୟ ଜଗନ୍ନାଥ। ଏଇଟା ଆମର ଦ୍ୱିତୀୟ ଅନୁକୂଳ, କିନ୍ତୁ ମାହାଣା ମାନେ ଚକ ତିଆରି କରିବେ, ଲାଷ୍ଟ ସ୍ପର୍ଶ ଆମେ ଦେବୁ। ଯେହେତୁ ସେମାନେ